ବଲାଙ୍ଗିର ସଦର ବ୍ଲକ ମିର୍ଦ୍ଧାପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତୁଲଣ୍ଡି ଗ୍ରାମ ଜଗନ୍ନାଥ ମନ୍ଦିର ପାଖ ଜମିରେ ଥିବା ପୋଖରୀରୁ ଏକ ମୃତଦେହକୁ ପୋଲିସ ଉଦ୍ଧାର କରିଛି। ସୂଚନା ଅନୁଯାୟୀ, ଆଜି ସକାଳେ ତୁଲଣ୍ଡି ଗ୍ରାମର ଜଗନ୍ନାଥ ମନ୍ଦିର ନିକଟ ଏକ ଜମିରେ ଥିବା ଛୋଟ ପୋଖରୀରେ କେହି ଜଣେ ଭାସୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ପାଣିରେ ଭାସୁଥିବା ନେଇ ସ୍ଥାନୀୟ ଲୋକେ ଚନ୍ଦନଭାଟି ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ଅଜଣା ବ୍ୟକ୍ତିଙ୍କ ମୃତଦେହ ପାଣି ଭିତରୁ ଉଦ୍ଧାର କରିଥିଲେ। ଅଜଣା ବ୍ୟକ୍ତିଙ୍କ ପରିଚୟ ମିଳିଥିବା ପୋଲିସ ପକ୍ଷରୁ କୁହାଯାଇଛି। ମୃତ ବ୍ୟକ୍ତି ଜଣକ ଅକ୍ଷୟ ପାଣ୍ଡେ, ବୟସ 40, ଝାରସମ୍ବ୍ରା ଗ୍ରାମ, ତୁଷୁରା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ସେ କେଉଁଠୁ ଆସିଥିଲେ, କେମିତି ଜମି ପାଣି ଭିତରକୁ ଗଲେ, ଲୋକେ କେହି ଦେଖିନଥିବା ବେଳେ ଏବେ ସନ୍ଦେହଜନକ ମୃତ୍ୟୁକୁ ନେଇ ଆଲୋଚନା ହେଉଛି। ସେପଟେ ମେଡିକାଲରେ ପହଞ୍ଚିଛନ୍ତି ମୃତକଙ୍କ ପରିବାର ଲୋକେ। 4ରୁ 5 ଦିନ ହେଲା ସେହି ଅଞ୍ଚଳର ଆଖପାଖ ଗ୍ରାମରେ ପାଣ୍ଡେ ବୁଲୁଥିବା ଗ୍ରାମବାସୀ ଦେଖିଥିବା ନେଇ ଚର୍ଚ୍ଚା ଚାଲିଛି। ତୁଲଣ୍ଡି ଗ୍ରାମରେ ସାଇଣ୍ଟିଫିକ୍ ଟିମ୍ ଓ ଚନ୍ଦନଭାଟି ପୋଲିସ ପହଞ୍ଚି ଏନେଇ ତଦନ୍ତ ଜାରି ରହିଥିବା ବେଳେ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରୁଥିବା ଜଣାପଡ଼ିଛି।